ଠକ ସ୍ୱାମୀ ସ୍ତ୍ରୀଙ୍କ ଅଦ୍ଭୁତ କୀର୍ତ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇ ଠକିଲେ ପତି ପତ୍ନୀ। ଠକାମିର ଶିକାର ହେଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ଛାଡ଼ିଲେନି ଠକ ସ୍ୱାମୀ ସ୍ତ୍ରୀ। ଠକିଦେଲେ ବ୍ୟାଙ୍କ ମିତ୍ର ଓ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ। ଗ୍ରାହକଙ୍କୁ ଭୁଆଁ ବୁଲାଇ ଗ୍ରାହକମାନଙ୍କଠୁ ଠକେଇ କରି ଫେରାର ଥିଲେ ବ୍ୟାଙ୍କ ମିତ୍ର। ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅସହାୟ ବୃଦ୍ଧଙ୍କୁ ଭରସା ଦେଇ ତାଙ୍କ ମନରେ ବିଶ୍ୱାସ ଜନ୍ମାଇ ଲକ୍ଷାଧିକ ଟଙ୍କାର ଠକେଇ କରିଛନ୍ତି ଇନ୍ଦାଳା କୋଠା ସାହି ଗ୍ରାମର ବ୍ୟାଙ୍କ ମିତ୍ର ସ୍ୱାମୀ ସ୍ତ୍ରୀ ସୁରେନ୍ଦ୍ର ଭୂୟାଁ ଓ ଅହଲ୍ୟା ଭୂୟାଁ। ବ୍ୟାଙ୍କ ମିତ୍ର ଓ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ସ୍ୱାମୀ ସ୍ତ୍ରୀଙ୍କ ନାଁରେ ପାଖାପାଖି 3,90,000 ଟଙ୍କାର ଜାଲିଆତି ଅଭିଯୋଗ ଆଣିଲେ ଇନ୍ଦାଳ କୋଠାସାହି ଅଞ୍ଚଳର ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଓ ସ୍ଥାନୀୟ ଅଞ୍ଚଳର ଜଣେ ବୃଦ୍ଧ। ସ୍ତ୍ରୀ ଅହଲ୍ୟା ଭୂୟାଁଙ୍କ ନାଁରେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡିରେ ଏତଲା। ପୋଲିସ କିଛି ପଦକ୍ଷେପ ନ ନେବାରୁ ବ୍ୟାଙ୍କ ଆଗରେ ଧାରଣା ଦେଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଠକେଇର ଶିକାର ହୋଇଥିବା ବୃଦ୍ଧ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ହରିଅଙ୍କ ଅଞ୍ଚଳରେ ଥିବା ଇଣ୍ଡିଆନ୍ ବ୍ୟାଙ୍କରେ ଗିରି ଗୋବର୍ଦ୍ଧନ ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରୁପର 12 ଜଣ ସଦସ୍ୟଙ୍କର ଏକ ବ୍ୟକ୍ତିଗତ ଋଣ ହେବ ବୋଲି ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ତଥା ଏସ୍ଏସ୍ଜିର ସଭାପତି ଅହଲ୍ୟା ଭୂୟାଁ କହିଥିଲେ। ପ୍ରତି ସଦସ୍ୟଙ୍କ ଖାତାରେ 25,000 ଲେଖାଏଁ ଟଙ୍କା ଥିଲା। ସେମାନେ ସେ ଟଙ୍କାକୁ ଉଠାଇ ନଥିଲେ। ଋଣ ପରିମାଣରୁ 20,000 ଟଙ୍କା ଋଣ ବହିରେ ଓ 5,000 ଟଙ୍କା ସଞ୍ଚୟ ଖାତାରେ ରହିବ। ବ୍ୟାଙ୍କ ତରଫରୁ 5,000 ଟଙ୍କାରୁ ସୁଧ କାଟିବେ। ଏହି କଥା କହିଥିଲେ ଉକ୍ତ ଏସ୍ଏଚ୍ଜି ଗ୍ରୁପର ସଭାପତି ତଥା ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଅହଲ୍ୟା ଭୂୟାଁ।
ସେ ମୁଁ ଲକ୍ଷେ ଟଙ୍କା ଡିପୋଜିଟ୍ କରିଛି, ବର୍ତ୍ତମାନ ଦେଖିଲା ବେଳକୁ
କିଏ ଉଠେଇଛି ତମ ନାଁରେ?
ସେ ସୁରେନ୍ଦ୍ର ଭୂୟାଁ।
ଏ ଆମ ଲୋନ୍ କରିବାକୁ କହିଲେ ଯେ ଜଣକା 25,000, 3 ଲକ୍ଷ ଟଙ୍କା ଲୋନ୍ ଆଣିବା ଆଉ ଜଣକା 25,000 ଲେଖା ସମସ୍ତେ ବାଣ୍ଟିକି ନେବା। ଲୋନ୍ ଆକାଉଣ୍ଟରୁ ଯେଉଁ 20,000 ଟଙ୍କା ରହିବ, 5,000 ଏଥର ଆମେ ସେଠୁ ଦସ୍ତଖତ କରିବା ସବୁ କରିଦେଲୁ। ଆଉ ଆମେ ତାପରେ ସେଠୁ 2-4 ବର୍ଷ ଗଲା ପରେ ଆମେ କହିଲୁ ଆମ ଲୋନ୍ଟା କେମିତି ସୁଝାସୁଝି କର। ନା ହଁ ସୁଝିବା, କିଛି ନାହିଁ, ସବସିଡ଼ି ଆସିବ, ଇଏ କରିବ, ସବୁ ବାତ୍ୟା ବନ୍ୟା ଆଉଛି ସୁଝିଯିବ। ଦେଖିଲା ବେଳକୁ ଆଜି ପର୍ଯ୍ୟନ୍ତ ସୁଝା ହେଲାନି। ଆମେ ଫେର ବ୍ୟାଙ୍କକୁ ଗଲାବେଳକୁ ଦେଖିଲା ବେଳକୁ ଆମର ସବୁ ଚକ୍ରବର୍ତ୍ତୀ ସୁଧ ସବୁ ସୁଧ ହେଇଯାଇଛି।
କିନ୍ତୁ ବ୍ୟାଙ୍କର ଏଭଳି କିଛି ସ୍କିମ୍ ନଥିଲା। ଋଣ କରିବାର କିଛି ବର୍ଷ ପରେ ଋଣ ପରିଶୋଧ ପାଇଁ ନୋଟିସ୍ ଆସିବା ପରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଜାଣିପାରିଲେ ଯେ ସେମାନଙ୍କୁ ହିଁ ନିଜ ତରଫରୁ ସିଧାସଳଖ ଋଣ ପୈଠ କରିବାକୁ ପଡ଼ିବ। ସଞ୍ଚୟ ଖାତାରୁ ବ୍ୟାଙ୍କ ଋଣ କାଟି ନେବା କଥା ମିଛ। ତେବେ ଅହଲ୍ୟାଙ୍କ ବ୍ୟକ୍ତିଗତ ଋଣ ଦରକାର ଥିବାରୁ ସେ ଏଭଳି କାରସାଦି ଓ କୌଶଳ କରିଥିଲେ। କିନ୍ତୁ ଏବେ ଏସ୍ଏଚ୍ଜି ମହିଳା ସମିତିର ସମସ୍ତ ସଦସ୍ୟଙ୍କୁ ସେ ଋଣ ଶୁଝିବାକୁ ବାଧ୍ୟ କରୁଛନ୍ତି। କିନ୍ତୁ ଗ୍ରୁପ ସଦସ୍ୟଙ୍କ ମନରେ ବିଶ୍ୱାସ ଜନ୍ମାଇ ସେ ନିଜ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ନେଇଥିବା ଋଣକୁ ପରିଶୋଧ କରୁନଥିବାରୁ ଏନେଇ ଚାନ୍ଦୋଳ ଫାଣ୍ଡିରେ ଏଫଆଇଆର୍ ହୋଇଛି। ଅହଲ୍ୟାଙ୍କ ସ୍ୱାମୀ ସୁରେନ୍ଦ୍ର ଭୂୟାଁ ମଧ୍ୟ ସେହି ଅଞ୍ଚଳର କିଛି ମହିଳାଙ୍କୁ ବ୍ୟାଙ୍କ ସ୍କିମ୍ର ମିଥ୍ୟା ପ୍ରଲୋଭନ ଦେଖାଇ ତାଙ୍କ ଟିପ ଚିହ୍ନ ନେଇ ମହିଳାମାନଙ୍କ ନାଁରେ ଟଙ୍କା ଉଠାଇଥିଲେ। ଏନେଇ ମଧ୍ୟ ଅଭିଯୋଗ ହୋଇଛି।
ସେ ଆମର ବାପା ଯିଏ, ସେ ବ୍ୟାଙ୍କରେ ତାଙ୍କର ଥିଲା 1,33,000 ଟଙ୍କା। ସିଏ ତାଙ୍କୁ କ'ଣ ହେଲା, ଡାକିକିରି କୌଣସି ଇଏରେ ଡାକି ନେଇ ତାଙ୍କଠାରୁ ଫିଙ୍ଗର ପ୍ରିଣ୍ଟ ଦେଇ ତାଙ୍କଠାରୁ 84,000 ଟଙ୍କା ଉଠେଇ ନେଇଯାଇଛନ୍ତି। ନା ପଇସା ଫେରେଇ ନା କହୁଛି ଆସିବ ବୋଲି। ବ୍ୟାଙ୍କରେ ଆସି କମ୍ପ୍ଲେନ୍ ଦେଲୁ। ବ୍ୟାଙ୍କରେ କମ୍ପ୍ଲେନ୍ ଦେଲେ ବ୍ୟାଙ୍କ ମ୍ୟାନେଜର ବି କହିଲେ, ଯିଏ ଅଛନ୍ତି ଆକାଉଣ୍ଟାଣ୍ଟ, ସେ କହିଲେ ମୁଁ ଫୋନ୍ କରି ଡାକୁଛି ଆଉ ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ। ଆମେ 2 ଘଣ୍ଟା 2.5 ଘଣ୍ଟା ଅପେକ୍ଷା କଲା ପରେ ବ୍ୟାଙ୍କ ସେ ପୁଣି ଆମକୁ କହିଲେ ତୁମେ ଘରକୁ ଯାଅ, ଆମେ ଫୋନ୍ କଲେ ତୁମେ ଆସିବ। ଆମକୁ ଆଉ ଫୋନ୍ କଲେନି। ଆମେ ପୁଣି ଆସିଲା ସେ ବ୍ୟାଙ୍କ ବାଲା କହିବା କଥା ସେ ତାଙ୍କର ସୁଇଚ୍ ଅଫ୍, ସେ କୁଆଡ଼େ ଯାଇଛି ନା ଆମେ ପାଉନୁ।
ଅନୁଶେଷ ପଣ୍ଡା, ବ୍ରାଞ୍ଚ ମ୍ୟାନେଜର ଅଛି ହରିଅଙ୍ଗ ବ୍ରାଞ୍ଚ। ଅଭିଯୋଗ ତ ଆମକୁ ଦେଇଛନ୍ତି ଅଲରେଡ଼ି, ଆମେ ଆମର ଜେଡୋକୁ ଇନଫର୍ମେସନ୍ ଦେଇଦେଇଛୁ। ଆଉ ଏ ଅଭିଯୋଗଟା ଏବେ ଥାନାରେ ଅଛି, ପୋଲିସ କର୍ତ୍ତୃପକ୍ଷ ସବୁ ଯାଞ୍ଚ କରୁଛନ୍ତି, ତାପରେ ସେମାନେ ପଦକ୍ଷେପ ନେବେ। ଆଉ
ଠକ ସ୍ୱାମୀ ସ୍ତ୍ରୀ ଜମାକାରୀଙ୍କୁ କୌଣସି ଆର୍ଥିକ କାରବାରର ରସିଦ ଦେଉନଥିଲେ। ଆକାଉଣ୍ଟ ଅପଡେଟ୍ କରିବା ନାଁରେ ବିଭିନ୍ନ ସମୟରେ ଜମାକାରୀଙ୍କ ଟିପ ଚିହ୍ନ ନେଉଥିବା ଅଭିଯୋଗ ମଧ୍ୟ ହୋଇଛି। ସେହି ଅଞ୍ଚଳର ଜଣେ ବୃଦ୍ଧ ଗୁରୁଚରଣ ମନ୍ତ୍ରୀଙ୍କଠୁ ଟିପ ଚିହ୍ନ ନେଇ ଅହଲ୍ୟା ଭୂଇଁଆ 90,000 ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ କରିଛନ୍ତି ଉକ୍ତ ବୃଦ୍ଧ ଓ ତାଙ୍କ ପରିବାରବର୍ଗ। ଠକ ସ୍ୱାମୀ ସ୍ତ୍ରୀଙ୍କ ଠକେଇର ଶିକାର ହୋଇଥିବା ବୃଦ୍ଧ ଗୁରୁଚରଣ ମନ୍ତ୍ରୀ ବ୍ୟାଙ୍କ ସାମ୍ନାରେ ବସି ନ୍ୟାୟ ଦାବି କରୁଥିବାର ଦେଖିବାକୁ ମିଳିଛି। ତେବେ ଠକ ସ୍ୱାମୀ ସୁରେନ୍ଦ୍ର ଭୂଇଁଆ ଓ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଶ୍ରୀ ଅହଲ୍ୟା ଭୂଇଁଆଙ୍କ ଠକାମି ପଦାରେ ପଡ଼ିବା ପରେ ଦୁହେଁ ବର୍ତ୍ତମାନ ଫେରାର ଥିବା ସୂଚନା ମିଳିଛି। ଠକାମିର ଶିକାର ହୋଇ ଜମାକାରୀଙ୍କ ମନ ଭାଙ୍ଗିଯାଇଛି, ସେମାନଙ୍କ ଆଖିରୁ ଲୁହ ଶୁଖୁନି। ତେବେ ଠକ ସ୍ୱାମୀ ସ୍ତ୍ରୀଙ୍କୁ ଏଯାଏଁ ମଧ୍ୟ ଗିରଫ କରାଯାଇ ନାହିଁ। ଏଭଳି ଠକେଇ ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଦେଖାଯାଉ କେବେ ନିରୀହ ଲୋକମାନଙ୍କୁ ନ୍ୟାୟ ମିଳୁଛି ଆଉ କେବେ ପୋଲିସ ହାତରେ ଧରାପଡ଼ୁଛନ୍ତି ଏ ଠକ ସ୍ୱାମୀ ସ୍ତ୍ରୀ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.